ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଜୟନ୍ତ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ବାଙ୍ଗୋର ପଞ୍ଚାୟତ ଶଙ୍ଖଳା ଗ୍ରାମରେ ଅଗ୍ନିକାଣ୍ଡ ଘଟି ଜଣେ ଆଦିବାସୀ ପରିବାରର ତିନି ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଅଛି। ଏପରିକି ଘରୁ ଗୋଟିଏ ବି ସାମଗ୍ରୀ ଉଦ୍ଧାର କରାଯାଇ ପାରିନଥିବାରୁ କେବଳ ପିନ୍ଧା ବସ୍ତ୍ର ବ୍ୟତୀତ ସେମାନଙ୍କ ପାଖରେ ଆଉ କିଛି ନାହିଁ। ଖବରରୁ ଜଣାପଡ଼ିଛି ଯେ ଗ୍ରାମର କନ୍ଦା ହୋ ଏବଂ ସୁଭଦ୍ରା ହୋ ନିଜ ପରିବାର ସହିତ ଏକ ଚାଳ ଘରେ ବସବାସ କରି ଆସୁଥିଲେ। କନ୍ଦା ବାହାର ରାଜ୍ୟରେ କାମ କରିବାକୁ ଯାଇଥିବା ବେଳେ ଘରେ ପତ୍ନୀ ସୁଭଦ୍ରା ଓ ତାଙ୍କର ତିନୋଟି ଛୁଆକୁ ନେଇ ରହୁଥିଲେ। କୁଶଟିକିରି ଗ୍ରାମରେ ହେଉଥିବା ଖେଳ ଦେଖିବାକୁ ସମସ୍ତେ ଘରେ ତାଲା ପକାଇ ଯାଇଥିବା ବେଳେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। କେହି ନଥିବାରୁ ଓ ଘରେ ଚାବି ପଡ଼ିଥିବାରୁ ଘର ଭିତରୁ କୌଣସି ସାମଗ୍ରୀ ଉଦ୍ଧାର କରାଯାଇ ପାରିନଥିଲା। ଖବର ପାଇ ହାଟଡିରୁ ଦମକଳ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ ତାଙ୍କର ଘରେ ଥିବା ଧାନ, ଚାଉଳ, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ, ନଗଦ 2000 ଟଙ୍କା ସମେତ ସମସ୍ତ ଗୃହୋପକରଣ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ବିପନ୍ନମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଲୁଗାପଟା, ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବିପନ୍ନ ପରିବାରକୁ ସରକାରୀ ଯୋଜନାରେ ବାସଗୃହ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ। ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍।